ମଧ୍ୟପ୍ରାଚ୍ୟରେ ଲାଗି ରହିଛି ମହାଯୁଦ୍ଧ। ମିସାଇଲ ମାଡ଼ରେ ଥରୁଛି ବିଭିନ୍ନ ଦେଶ। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ। ତେହରାନରେ ବାରମ୍ବାର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଓ ଆମେରିକା। ଉଭୟ ଦେଶର ଆକ୍ରମଣରେ ତେହରାନ ଓ ଇରାନର ଅନେକ ସହର କ୍ଷତିଗ୍ରସ୍ତ ହୋଇଛି। ଆମେରିକା ଆକ୍ରମଣ ଜାରି ରଖିଲେ ସ୍ଥିତି ଭୟାବହ ହେବ ବୋଲି କଡ଼ା ଚେତାବନୀ ଦେଇଛି ଇରାନ। ଇରାନ ବି ଏହି ଆକ୍ରମଣର କଡ଼ା ଜବାବ ଦେଇଛି। ଆମେରିକାର ସୈନ୍ୟ ଆଡ୍ଡା ଓ ଇସ୍ରାଏଲର ପ୍ରମୁଖ ସହରଗୁଡ଼ିକରେ ଇରାନ ମିସାଇଲ ମାଡ଼ କରିଛି। ସାଉଦି ଆରବ, ଦୁବାଇ, କୁଏତର ଆମେରିକା ଆଡ୍ଡାଗୁଡ଼ିକ ଉପରେ ଆକ୍ରମଣ ହୋଇଛି। ଯୁଦ୍ଧରେ ଏଯାବତ୍ 742 ନାଗରିକ ଓ 6 ଆମେରିକା ସୈନିକ ପ୍ରାଣ ହରାଇ ସାରିଲେଣି। ଇରାନ ଆମେରିକା ଯୁଦ୍ଧରେ 3 ଭାରତୀୟ ବି ପ୍ରାଣ ହରାଇଥିବା ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଲାଗି ରହିଥିବା ବେଳେ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଗୋଟିଏ ଜାହାଜ ଉପରେ ଆକ୍ରମଣ କରାଯାଇଛି। ଇଏ ଇରାନର ଜାହାଜ ରହିଥିଲା, ଯାହା ଉପରେ ସବମେରାଇନ୍ ଦ୍ୱାରା ଆକ୍ରମଣ ହୋଇଥିବାର ସୂଚନା ରହିଛି। ଏଥିରେ 78 ଜଣ ଆହତ ହୋଇଥିବା ବେଳେ 101 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାମ ଆରମ୍ଭ କରିଛି ଶ୍ରୀଲଙ୍କାର ନୌବାହିନୀ। ଆପାତକାଳୀନ ସନ୍ଦେଶ ପାଇବା ପରେ ଶ୍ରୀଲଙ୍କା ସରକାର ବଡ଼ ପଦକ୍ଷେପ ନେଇଥିଲେ ଏବଂ ତ୍ୱରିତ ଆକ୍ସନ ମଧ୍ୟ ଦେଇଥିଲେ। ଶ୍ରୀଲଙ୍କାର ଗାଲେ ଉପକୂଳରେ 40 କିଲୋମିଟର ଦୂରରେ ଘଟିଛି ଇଏ ଅଘଟଣ। ତେବେ କିଏ ଆକ୍ରମଣ କରିଛି ତାହା ଏଯାବତ୍ ଅସ୍ପଷ୍ଟ ରହିଛି।